ସତ ହୋଇଛି ମାଳିକା ବଚନ। ମଣିଷର ଅମାନବୀୟ ଅତ୍ୟାଚାର।ଗାଈକୁ ନିର୍ଯାତନା, ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଗାଈର ଜୀବନ। ସିସିଟିଭିରେ ଅମାନବୀୟ ଦୃଶ୍ୟ ରେକର୍ଡ। ବନ୍ଧା ହେଲା ଅଭିଯୁକ୍ତ ଯୁବକ। ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡବିଧାନ କରିବାକୁ ଦାବି। ବର୍ବର, ବୀଭତ୍ସ, ଭୟଙ୍କର, କଳ୍ପନା ବାହାରେ ଅମାନୁଷିକ କାରନାମା, ଅମାନବୀୟ ଅତ୍ୟାଚାର, ନୃଶଂସର ଜଘନ୍ୟ କାଣ୍ଡ। ଯେତେ ନିନ୍ଦା କଲେ ବି କମ୍ ହେବ, କଠୋର ଦଣ୍ଡ ବି କମ୍ ପଡ଼ିଯିବ। ଏଇଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଭାଲୁପାଲି ଅଞ୍ଚଳରେ। ରାତିରେ ଜଣେ ଯୁବକ ଗାଈକୁ ଗାମୁଛାରେ ବାନ୍ଧି ପାଶବିକ ନିର୍ଯାତନା ଦେଇଥିଲା। ଅଭିଯୁକ୍ତ ଗାଈର ବେକକୁ ଗାମୁଛାରେ ଏତେ ଜୋରରେ ଚିପି ଦେଇଥିଲା ଯେ ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହୋଇ ଜୀବନ ଚାଲି ଯାଇଥିଲା। ଯୌନ ରାକ୍ଷସର ଏଭଳି କାରନାମା ସିସିଟିଭିରେ କ୍ୟାମେରାରେ କଏଦ ହୋଇଛି। ପୋଲିସ ତନାଘନା କରି କୁଚିଣ୍ଡା ଅଞ୍ଚଳର ଅଭିଯୁକ୍ତ ସୁନୀଲ ନାଗକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଭାଲୁପାଲି ସ୍ଥିତ ହୀରାଲାଲ ଗୌଡ଼ଙ୍କ ଘର ସମ୍ମୁଖରେ ରାତି ପ୍ରାୟ 1:45ରେ ଅଭିଯୁକ୍ତକୁ ସୁନୀଲ ପହଞ୍ଚିଥିଲା। ତାଙ୍କ ଗାଈକୁ ଘର ଗ୍ରିଲରେ ବାନ୍ଧି ଦେଇ ଆରମ୍ଭ କରିଥିଲା ଅପ୍ରାକୃତିକ ଅତ୍ୟାଚାର। ପ୍ରାୟ 3 ମିନିଟ୍ ଧରି ଅମାନୁଷିକ କାଣ୍ଡ ଘଟାଇଥିଲା। ଯନ୍ତ୍ରଣାରେ ଛଟପଟ ଗାଈର ଗୋଡ଼ ଘର ସମ୍ମୁଖରେ ଥିବା ଜାଲିରେ ଫସି ଯାଇଥିଲା। ଗାଈର ଏଭଳି ଅବସ୍ଥା ଦେଖି ଅଭିଯୁକ୍ତ ଚମ୍ପଟ ମାରିଥିଲା। ବୁଧବାର ସକାଳେ ବନ୍ଧା ହୋଇଥିବା ଅବସ୍ଥାରେ ଗାଈ ମରି ପଡ଼ିଥିବା ହୀରାଲାଲ ଦେଖିଥିଲେ। ହଠାତ୍ ଗାଈର ଏଭଳି ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରି ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭିରେ କଏଦ ଦୃଶ୍ୟ ସମସ୍ତଙ୍କୁ ହତବାକ କରିଥିଲା। ଘଟଣାକୁ ନେଇ ସେ ଅଇଁଠାପାଲି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ସିସିଟିଭି ଯାଞ୍ଚ କରି ତନାଘନା କରି ଅଭିଯୁକ୍ତକୁ ଗିରଫ କରିଛନ୍ତି। ମଣିଷର ଏଭଳି ପଶୁ ପ୍ରକୃତିର ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳାଇ ଦେଇଛି।